ଓ ସରି, ଅନ୍ୱେଷା ଆଉ ତା ବାପା ମଝିରେ ଡ୍ରଇଂ କମ୍ପିଟିସନ୍ ଚାଲିଛି। ତ କାହାର ଡ୍ରଇଂ ଭଲ ହେଉଛି ଦେଖନ୍ତୁ।
ତମେ ୱେଟ୍ କର ଟିକେ।
ସାଇଡ଼୍ ଆଡ଼ୁ ତ ଅନ୍ୱେଷାର ଡ୍ରଇଂଟା ବେଷ୍ଟ ଲାଗୁଛି, ହେଲେ ତାଙ୍କର ବଡ଼ିଟା ବନା ହେଇନି ତ ସେଇଟା କାହାର ବନେଇଛନ୍ତି। କିନ୍ତୁ ଗୋଟେ ଝିଅ ଟିକେ ସୁନ୍ଦର ବହୁତ ଦିଶୁଛି।
ବାପା ବନେଇଥିବେ ଭୁଲ।
ଆଉ ଆମର ଜଜ୍ ହେଇଛନ୍ତି ଓମ୍ ବାବୁ।
ତୁ ଆଉ ଦି ଜଣ ଅଛନ୍ତି।
ଓକେ, ଦି ଲୋକ, ଆଚ୍ଛା। ଆଉ ଆମେ କ'ଣ ବନଉଛନ୍ତି? ମୁଁ ଫାଷ୍ଟ ଭାବିଥିଲି, ଓଠଟା ଦେଖିଲି ଯେତେବେଳେ ଡ୍ରଇଂର, ମୋତେ ଲାଗିଲା ଦୁର୍ଗା ମହାପ୍ରଭୁ ବୋଧେ ବନଉଛନ୍ତି, ଦୁର୍ଗା ମାଙ୍କ ଫଟୋଟା ବୋଧେ। କହିଲା ବେଳୁ ଆଙ୍କେ କ'ଣ ବୁଦ୍ଧଙ୍କର ବନେଇଦେଲେଣି ଆଉ।
ବୁଦ୍ଧಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି। କେମିତି ଲାଗୁଛି?
ଦେହଟା ଏମିତି ରୁମ ରୁମ କାହିଁ କରୁଛ?
କୋଉଟା ରୁମ ରୁମ ଏଇଟା?
ହଁ, ଦେହଟା, ବଡିଟା ତାଙ୍କର।
ନାଇଁ, କୋଉଠି ଅଛି? ଏଇଟା ସବୁ କଳା କଳା, ବ୍ଲାକ୍ ବ୍ଲାକ୍ ଟାଇପର, ହାଲକା ହାଲକା।
ପେନସିଲ।
ପେନସିଲ।
ଆଚ୍ଛା, ଡ୍ରଇଂର ବେସିକ୍ ଜିନିଷ ଜାଣିନ। କରିଛ, ପରଫେକ୍ଟ ହେଇଛି, କିନ୍ତୁ ତାର ବେସିକ୍ ଜିନିଷ ଜାଣିନ। ତାର ବର୍ଡ଼ର କାହିଁ ସେ ଲୁଗାର? ଏମିତି କ'ଣ ଲୁଗାଟା କ'ଣ ଏମିତି ସୂତା ରାମ୍ପା ରାମ୍ପା ହେଇକି ରହିଛି ନା କ'ଣ?
ହଁ, ବର୍ଡର ଏଇଟା ହେଇଗଲା ବର୍ଡର।
ହଁ, ଆଉ ବଡିର ବି ରୁମଟା ଉପରକୁ ଉଠିଲା ମାନେ ସେଟା ଯୋଉ ଦେହର ରୁମ ନାହିଁ, ସେଇଟା କୁହାହଉଛି। ଯେବେ କି ଦେବତା ନରେ ଏମିତି ଦେଖାଯିବନି, ହନୁମାନଙ୍କର ଏମିତି ହବ।
ଚାଲ ଏବେ ଦିଦି ଏବେ ଆରେ ଆଇ।
ବ୍ରେସଲେଟଟା ଟିକେ ଦେଖେଇଲ।
ଏ ବୁଦ୍ଧ ଭଗବାନର ଟୋପା ଅଛି ନା ଓ ଲମ୍ବା ଅଛି? ହଁ।
ଏମିତି।
କଣଟା?
ଏମିତି।
ମୁଣ୍ଡରେ?
ମମି, ତୁ ଖରାପ କରୁଛୁ, ତୁ ଚିଟିଂ କରୁଛୁ।
ମୁଣ୍ଡରେ।
ମାମା, ତ ବ୍ରେସଲେଟଟା ଟିକେ ମୁଁ ଜୁମ୍ କରୁଛି, ଦେଖାଉନୁ।
ଧ୍ୟାନ ନାହିଁ, କ'ଣ କ'ଣ ବନେଇଦେଲି ଆଉ।
ୱାଓ, ଏଇଟା ମୋର ଓମ୍ ବାବୁ ଦେଇଛନ୍ତି ଦିଦିକୁ ଗିଫ୍ଟ। କାଇଁ ଓମ୍ ବାବୁ, ତମ ରାକ୍ଷୀଟା? ହଁ, ବେଷ୍ଟ ବେଷ୍ଟ।
ହଁ, ଲୁଙ୍ଗି ପିନ୍ଧିଛି।
ଲୁଙ୍ଗି କ'ଣ ପାଇଁ ପିନ୍ଧିଛ? ତମର କ'ଣ ହାଫ୍ ପ୍ୟାଣ୍ଟ ନାହିଁ?
ଜୋରେ। ଏ ବୁଦ୍ଧଙ୍କର ମୁଣ୍ଡରେ କ'ଣ ଟୋପା?
ହଁ, ବୋଧେ ତିଲକ ଟାଇପ୍।
ନା, ବିଶ୍ୱନାଥ ଭିତରେ ଅଛି।
ନା, ପାଗଳ ହେଲ, ବିଶ୍ୱନାଥର କାହାର ବି ନାହିଁ, ଖାଲି ମହାଦେବଙ୍କର।
ଆଉ ସେ ଯୋଉ ମହାକାଳୀର।
କଣ ବୁଦ୍ଧଙ୍କର ଚିତ୍ର କଣ?
ହୃଦୟାରବିନ୍ଦେ।
ଆଉ ଦିଦି ତାଙ୍କର ଡ୍ରଇଂ ତ ବନେଇଥିଲା, ପ୍ୟାଣ୍ଟ ପାଣି ଲାଗିଲା, ପାଣି ଲାଗିଲା ପୁଣି
ଆରେ ବା, ଦିଦିକୁ ନେକଲେସ୍ ପସନ୍ଦ, ସେଥିପାଇଁ ସେ ତାର ବାର୍ବି ଡଲକୁ ନେକଲେସ୍ ପିନ୍ଧଉଛି। କେତେ ସୁନ୍ଦର ଲାଗୁଛି ମାମା ସତେ ଦୂରରୁ, ପାଖରୁ କ'ଣ ଲାଗିବ କେଜାଣି।
ରଖ ଯା।
ଆଉ ବୁଦ୍ଧଙ୍କର ଆଖିଟା ହେଲାନି।
କାହିଁକି ହେଲାନି?
ନାଇଁ।
ଆଖି ଖୋଲିଛନ୍ତି।
ଆଖି ଖୋଲିଲେ ନା, ଏମିତି ତାଙ୍କର ଏଇ ଡୋଳାଟା ଟିକେ ଉପରେ ଟାଇପ୍ର ହେଇଗଲା। ଦୁର୍ଗା ମହାପ୍ରଭୁଙ୍କର ଭଳିଆ ହେଇଗଲା ଆଖି ଆଉ ଇଏ ଓଠ।
ହଁ, ତ ବୁଦ୍ଧ ଭଗବାନ ଯୋଉ ରୂପରେ ଦେଖି।
ତାପରେ ତିଲକ ଟୋପା ଏମିତି ନାହିଁ, ଏମିତି ହେଇଥାନ୍ତା ନହେଲେ ଏମିତି।
ତୁ କିଛି କହୁନୁ ସେମିତି କହିବା କଥା ନାହିଁ।
ତାଙ୍କେ କିଛି ଲଗେଇ ନଥାଉଛନ୍ତି ହେ ବୁଦ୍ଧ, ତାଙ୍କ ବେକରେ ତାଙ୍କେ କିଛି ପିନ୍ଧୁ ନଥିଲେ ପରା, ତାଙ୍କେ ପୁରା ମାନେ ଖାଲି ଯୋଉ ତାଙ୍କର ବସ୍ତ୍ର ହିଁ ପିନ୍ଧୁଥିଲେ।
ଭୁଲ କଲେ।
ତାଙ୍କର ଶୃଙ୍ଗାର ହେଲେ କେବଳ ଏଇ ଯୋଉ ଗେଣ୍ଡା ଯାକ ଯୋଉ ତାଙ୍କ ମୁଣ୍ଡରେ ଲାଗିଲାନି, ସେଇଟା ହିଁ, ଆଉ କିଛି ବି ତାଙ୍କେ ପିନ୍ଧନ୍ତି
ମାଳି ବି ପିନ୍ଧୁଛନ୍ତି।
ନାଇଁ, କୋଉ ଫଟୋରେ ମୁଁ ଦେଖିନି।
ଅନ୍ୱେଷା ବନେଇଲା।
ଫ୍ୟାନ୍ଟା ଲଗେଇ ଦେଇଛ ଆଉ ଘଡ଼ ଘଡ଼ ଶୁଭୁଥିବ ଆଉ।
हम ଫ୍ୟାନ୍ ବନ୍ଦ କରେ।
ତାପରେ କଣ ଷ୍ଟାର୍ଟ କରି ଦେଖିବା ରୁହ। ନାଇଁ, ଏମିତିରେ ବି ସୁନ୍ଦର ଲାଗୁଛି। ଏଇଟା ପେନସିଲ୍ ଡ୍ରଇଂ କରିକିନା ରଖେ ରଖେ ଯେ। ମେନ୍ କଥା ହେଲା, ଶୁଣେ, ତୁ କେବେ ବି ନିଜକୁ ଛୋଟ ଭାବୁନୁ। ତୋତେ ଯଦି ତୋ ଡ୍ରଇଂ ହଉ କି ତୋର କେଉଁ କାମକୁ ହଉ କି ଯଦି ଖରାପ କହୁଛନ୍ତି ନା ବୋଇଲେ ସେଇଟା ଭଲ ବୋଲି ଭାବେ। ଖରାପ କହିଲେ ସିନା ତ ଆଉ ଟିକେ ବେଟର୍ କରୁ। କ'ଣ ମୁଁ କହୁଛି ତୁ ଶୁଣୁନୁ, ଆଉ ତୋ ମନ ଦୁଃଖ କରିକିରି ଟଳ ଟଳ କରିଦେଉଛୁ ଆଖି ଯାଉ।
ତତେ ନ ବାହୁନିଲେ ତୁ ଶିଖୁ କେମିତି, ଜାଣୁ?
ଏଇ କ'ଣ ଗୋଟେ ଦେଖ, ବା କି ଢଙ୍ଗ, ବା ବା ବା! ବଦମାସି କାକା। ୱିନର ହେଲା ପାପାଙ୍କର। ଏଇ ହିସାବରେ କମ୍ପିଟିସନଟା ଯେହେତୁ ହେଇନି, ଦି ଲୋକ ଯାହାକୁ ଏକା ଭଳିଆ ସେମ୍ ଟୁ ସେମ୍ ପ୍ରାଇଜ୍ ମିଳିପାରିବ କି? ଛୋଟ ପିଲାଟା ତ ପାପାର ଭଲ ହେଇନି, ତୋର ହିଁ ଭଲ ହିସାବରେ ନାହିଁ ତ, ତଥାପି ତୋର ହିଁ ଭଲ ହେଇଛି। କାହିଁକିନା ପାପା ଏପର୍ଯ୍ୟନ୍ତ ତାଙ୍କେ ଯେଉଁ ତିଲକ କରୁଛନ୍ତି, ଚାରିଥର ମିଟେଇ ସାରିଲେଣି ସେ ତିଲକଟାକୁ। ଆଣ, ଦିଟି ଆଣୁନ, ଏକାଠି ଦେଖ। ଏମିତି ଜଜମେଣ୍ଟ କରେ ହେଇପାରେ? ଏଇଠି ଆଣୁନୁ। ଆଣେ, ଜଲ୍ଦି ଆଣେ। ଦଉନୁ, ପରେ କଟିଂ କଲେ ହବନି କି? ବାପାଙ୍କର ଡ୍ରଇଂ ଭଲ ହେଇଛି, ବାପାଙ୍କର ଡ୍ରଇଂ ଭଲ ହେଇଛି ସତରେ। ଭଗବାନଙ୍କର ତାଙ୍କେ ଯେଉଁ ଡ୍ରଇଂଟା ବନେଇଲେନି କି, ବୁଦ୍ଧ ଗୋଟେ ସମ୍ମାନ ଦଉଛନ୍ତି ସମସ୍ତେ, ବୁଦ୍ଧ ବହୁତ ବଡ଼, ତ ସେଇ ହିସାବରେ ହେଇଛି। ବୁଦ୍ଧଙ୍କୁ ହିଁ ଲୋକ ଚଏସ୍ କରିବେ। ତଥାପି ବୁଦ୍ଧ ହିଁ ଭଲ ହେଇଛନ୍ତି। ତାଙ୍କର ଲେବଲ ଦେଖେ, କପାଳ ଆଉ ଆଖି, ଏ ଯେଉଁ କାନ ବନାଇଛି, ଏ ଲେବଲ ଦେଖେ। ଆଉ ତୁ ଯେଉଁ ବନେଇଛୁ ନା, ତୋର ପୁରା ଦେଖେ, ଲେବଲ ଦେଖେ। ଆଖି ସିଧା ଆମର ଏମିତି ଦେଖିବାକୁ ଗଲେ କାନଟା ରହୁଛି ସତ, କିନ୍ତୁ ଚୁଟିଟାକୁ ଏମିତି କରିଦେଲୁ ନା, ଗୋଟେ ଅଜବ ଲାଗୁଛି, ଯେମିତି ତାର ମୁଣ୍ଡଟା ଏମିତି ଦବି ଯାଇଛି, ଏମିତି ଲାଗୁଛି।
କପାଳ ନାହିଁ ତାର।
ହୁଁ, ଅଛି, ନାଇଁ ହେଲେ ଅଛି।
କାହିଁ ଛୋଟ କପାଳ।
ହୁଁ, ଏମିତି ଥାଉଛି ଜଣ ଜଣଙ୍କର। ଭଲ ହେଇଛି ଅନ୍ୱେଷା, ଆଗକୁ ଆହୁରି ଭଲ କରିବ। କ୍ୟୁଟ୍ ଗର୍ଲ, ସତରେ କ୍ୟୁଟ୍ ହେଇଛି। ଆଉ ଏମିତି ଯେତେବେଳେ ଓଲଟା ରଖିଦବ ନା, ପୁରା ଓଲଟାଟା ମୋତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏତେ ସୁନ୍ଦର ହେଇଛି ଓଲଟାଟାରେ, ପୁରା ପରଫେକ୍ଟ ଲାଗୁଛି। ଆଉ ଏମିତିରେ ଟିକେ ଇଏ ହେଉଛି। ଆଉ ତା ଛଡ଼ା କେବେ ହେଲେ କହିଲି ନା, କେବେ ବି ଖରାପଟାକୁ ସବୁଦିନ ଗ୍ରହଣ କରୁଥା। ଯିଏ ଖରାପ ଗ୍ରହଣ କରୁଛି, ସିଏ ହିଁ ଭଲ କିଛି କରିପାରୁଛି।
ପ୍ଲିଜ ପ୍ଲିଜ କଲର କରି।
କରେ, କିନ୍ତୁ ବେଗ୍ ବେଗ୍ ଜଲ୍ଦି କରିଦେ, ସକାଳୁ ଜଲ୍ଦି ଉଠିବାକୁ।
ଭଲ ପିଲା ଅଛି।
ସିରିୟସ୍ ଗେମ୍, ଆଚ୍ଛା।
ମୁଁ ଭଲ ପିଲା ଅଛି।
ହଉ ଆଉ ଚାଲୁ ତମର ଗେମ୍, ମୁଁ କାହିଁ ଡିଷ୍ଟର୍ବ କରି। ଏଇଠି ମୋ ମସଲାରେ ମୁଁ ଦେଇଛି ଅଦା, ରସୁଣ, ନଡ଼ିଆ ଆଉ ଟମାଟୋ, ବାସ୍। ଆଉ କିଛି ବାଟିନି, ଏତିକି ବାଟିଛି। ଆଉ ଏଇଠି ସାଇଡ଼୍ରେ ମୋର ପୋଟଳ, ଆଳୁ ଆଉ ମୁନିଗାକୁ ମୁଁ ଟିକେ ମାନେ ହାଲକା ଫ୍ରାଏ କରିକିନା ରଖିଛି। ତ ଏଇଟାକୁ ମୁଁ ଆଜି ସବଜି ବନେଇବି। ଏତିକି ସାଙ୍ଗରେ ମୁଁ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ପୁରା ଭିଡ଼ିଓଟା ଆଜିର ଦେଖିଥିଲେ ତ କେମିତି ଲାଗିଲା କ'ଣ, ମୋତେ କମେଣ୍ଟ କରିକି ଜଣାଇବେ। Bye bye bye.